ବଢୁଛି ପୌର ଉଷ୍ମତା। କିଏ ହେବ ନୟାଗଡ଼ ପୌର ପରିଷଦର ପ୍ରଥମ ପୌରାଧ୍ୟକ୍ଷ? କାହାକୁ ଭରସା କରିବେ ଭୋଟର? ଏନ୍ଏସିରୁ ମ୍ୟୁନିସିପାଲିଟି ହୋଇଥିବା ନୟାଗଡ଼ରେ ବଢ଼ିଲାଣି ପ୍ରଚାର ପାରା। ଏଥର ପୌରାଧ୍ୟକ୍ଷ ଆସନ ଦଖଲ କରିବାକୁ ସବୁ ଦଳ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ନିରୁପମା ଖଟେଇଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ତନୁଜା ସାମଲ ଓ କଂଗ୍ରେସରୁ ସ୍ୱାଗତିକା ନାୟକ ପ୍ରାର୍ଥୀ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପରି ପୌରରେ ମଧ୍ୟ ସବୁ ଆସନ ପୋଛି ନେବାକୁ ବିଜେଡି କରିଛି ବ୍ଲୁ ପ୍ରିଣ୍ଟ। ବିଜୟ ପାଇଁ ବିରୋଧୀ ବି ଜାରି ରଖିଛନ୍ତି ଜୋରଦାର ପ୍ରସ୍ତୁତି।
ନୟାଗଡ଼ରେ ଜନସାଧାରଣଙ୍କର ସବୁବେଳେ ବିଜୁ ଜନତା ଦଳ ପ୍ରତି ସ୍ନେହ, ସାହାଯ୍ୟ, ସହଯୋଗ, ସମର୍ଥନ, ଆଶୀର୍ବାଦ ଅଛି ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ସେଇଭଳି ଏକ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ସବୁ ୱାର୍ଡ଼ରେ ଭଲ ପ୍ରାର୍ଥୀ ଦିଆଯାଇଛି, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଭଲ ଦିଆଯାଇଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଗ୍ରହଣୀୟତା ସୃଷ୍ଟି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ତ ମହିଳାମାନଙ୍କ ପାଇଁ 50% ରିଜର୍ଭେସନ୍ କରିଛନ୍ତି, କିନ୍ତୁ ସେଥିପାଇଁକା ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ମିଶନ ଶକ୍ତି ଆଉ SHG group ମାଧ୍ୟମରେ ଯେଉଁ ସବୁ ଆମର ବିକାଶ କରିଛନ୍ତି, ତାହା ସମସ୍ତେ ଜାଣିଛନ୍ତି। ଆଗାମୀ ଦିନରେ ଆହୁରି ବିକାଶ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ବହୁତ ଯୋଜନା ତା ଦେହରେ ରହିଛି।
ମୁଦ୍ଦା ରଖିଛୁ ଯେ ଯଦି ହୁଏ, ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସ 5 to 7% ବଢ଼ିଛି, ସେଟାକୁ ଆମେ ଡିଡକ୍ଟ କରିବୁ। ତା ସହିତ ଯେଉଁ 2 ବର୍ଷ ଧରି ଆମର ହୋଲ୍ଡିଂ ଟ୍ୟାକ୍ସ ପଡ଼ିଛି, ସେଟା ଟୋଟାଲି ଆମେ କାଟିବୁ।
ସେପଟେ ବଲାଙ୍ଗୀରରେ ବି ସରଗରମ ସହର ରାଜନୀତି। ଲିକା ସାହୁଙ୍କୁ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ କରିଥିବା ବେଳେ ମିଲନୀ ସାହୁଙ୍କୁ କଂଗ୍ରେସ ଓ ସବିତା ବାର୍ଲାଙ୍କୁ ପ୍ରାର୍ଥୀ କରିଛି ବିଜେପି। ପୂର୍ବରୁ ପୌର ନିର୍ବାଚନରେ ଲଗାତାର ଭାବରେ ବିଜେଡି ଲୋକଙ୍କ ପସନ୍ଦ ପାଲଟିଛି। ଘରେ ଘରେ ପହଞ୍ଚିଥିବା ବିକାଶକୁ ଲୋକ ଭୋଟ ଦେଇଛନ୍ତି। ଏଥର ମଧ୍ୟ ବିଜୁ ଜନତା ଦଳକୁ ଲୋକ ଜିତାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଶାସକ ଦଳ। ସେପଟେ ପୌର ଦଖଲ କରିବାକୁ ବିରୋଧୀ ମଧ୍ୟ ପଛରେ ନାହାନ୍ତି। ବିଜେଡିକୁ ଟକ୍କର ଦେଇ ଆସନ ଅକ୍ତିଆର କରିବାକୁ ଉଦ୍ୟମ କରୁଛନ୍ତି ବିଜେପି ଆଉ କଂଗ୍ରେସ।
ଗୋଟେ ତ ମୁଁ ଡ୍ରେନେଜ୍ ସିଷ୍ଟମକୁ ଦେବି, ଆଉ ଗୋଟେ ଯେଉଁ ଉତ୍ଥାନର ଯେଉଁ ଘରର ଚାଲିଛି, ସେଇଟା ଉପରେ ଟିକେ କରିବି, ଆଉ ଥଇଥାନର ଲାଗି ଚେଷ୍ଟା କରିବି।
ପୌରାଧ୍ୟକ୍ଷର ସବୁ ଜିନିଷ ପୌରା ଯେନ୍ କାମ ଅଛେ ଆମର, ସେ ସବୁ କାର୍ଯ୍ୟକେ ମୁଇଁ ତାର ମାନେ ନିର୍ବାହୀ କରବାର୍ ଲାଗି ଚାହୁଁଛେ। ଯେନ୍ଟାକି ବିଶେଷ କରି ତ ମୁଦ୍ଦା ରହିବା କି ନିଜେ ଜାଗା ଯେନ୍ ଉଚ୍ଛେଦ ବ୍ୟବସ୍ଥା ହଉଛେ, ସେଥିର୍ଲାଗି ମୁଇଁ ଜାଣା ବି ବ୍ୟବସ୍ଥା ଥିବା ସେଥିର୍ଲାଗି ଡିପେଣ୍ଡ।
ବଲାଙ୍ଗୀର ବିକାଶ ପାଇଁ ଆସିଛି। ଯେମିତି ନରେନ୍ଦ୍ର ମୋଦିଜୀ ସ୍ୱଚ୍ଛ ଭାରତ କରିଛନ୍ତି, ସେମିତି ମୁଁ ବଲାଙ୍ଗୀରକୁ ସ୍ୱଚ୍ଛ ଭାରତ ବଲାଙ୍ଗୀର କରିବି। ପୁଣି ସମସ୍ତଙ୍କୁ, ସମସ୍ତେ ଆମ ବଲାଙ୍ଗୀରକୁ ଯେମିତି କେମିତି କରିକିରି ଆମ୍ବିସନ୍ ନେଇକି ଆସିବି, ଏ ବଲାଙ୍ଗୀର ବହୁତ ସୁନ୍ଦର ଅଛି ବୋଲି।
14 ତାରିଖ ଦିନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରିବାକୁ ସୁଯୋଗ ରହିଛି। ତେବେ ଏବେଠାରୁ ସହରରେ ଖରା ସହିତ ପ୍ରଚାର ପାରା ମଧ୍ୟ ବଢ଼ିବାରେ ଲାଗିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସା ଓ ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।